ଓମ୍ ଶାନ୍ତି। ଆଜି 14 ଏପ୍ରିଲ 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 15 ମାର୍ଚ୍ଚ 1999। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିୟନ୍ତ୍ରଣ କରିବାର ଶକ୍ତିକୁ ବଢ଼ାଅ, ସ୍ୱରାଜ୍ୟ ଅଧିକାରୀ ହୁଅ। କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିୟନ୍ତ୍ରଣ କରିବାର ଶକ୍ତିକୁ ବଢ଼ାଅ, ସ୍ୱରାଜ୍ୟ ଅଧିକାରୀ ହୁଅ। ବିସ୍ତାରରେ ମୁରଲୀ। ଆଜି ବାପଦାଦା ନିଜର ଚାରିଆଡ଼ର ପରମାତ୍ମା ପ୍ରିୟ ରାଜକୁମାର ରାଜକୁମାରୀମାନଙ୍କୁ ଦେଖାଉଛନ୍ତି। ଏହିଭଳି ପରମାତ୍ମା ଦୁଲାର ବା ପରମାତ୍ମା ସ୍ନେହ ବହୁତ କମ୍ ପିଲାଙ୍କୁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ବହୁତ କମ୍ ଆତ୍ମା ଏହିଭଳି ଭାଗ୍ୟର ଅଧିକାରୀ ହୋଇଥାନ୍ତି। ଏହିଭଳି ଭାଗ୍ୟବାନ ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ରାଜା ଦୁଲାରେ ଅର୍ଥାତ୍ ରାଜା ପିଲାମାନେ, ତେଣୁ ତୁମେମାନେ ନିଜକୁ ରାଜା ମନେ କରୁଛ ତ? ତୁମମାନଙ୍କର ହିଁ ନାମ ରାଜଯୋଗୀ। ତେଣୁ ରାଜଯୋଗୀ ଅର୍ଥାତ୍ ରାଜା ପିଲାମାନେ। ବର୍ତ୍ତମାନ ସମୟରେ ମଧ୍ୟ ରାଜା ଅଟ ଏବଂ ଭବିଷ୍ୟତରେ ମଧ୍ୟ ରାଜା ଅଟ। ନିଜର ଡବଲ ରାଜ୍ୟ ପଦକୁ ଅନୁଭବ କରୁଛ ତ? ନିଜେ ନିଜକୁ ଦେଖ ଯେ ମୁଁ ରାଜା ଅଟେ ତ? ସ୍ୱରାଜ୍ୟ ଅଧିକାରୀ ଅଟେ ତ? ପ୍ରତ୍ୟେକ ରାଜ୍ୟ କାରବାର ଅର୍ଥାତ୍ ରାଜ କର୍ମଚାରୀ ତୁମର ଆଦେଶ ମୁତାବକ କାର୍ଯ୍ୟ କରୁଛନ୍ତି ତ? ତେବେ ରାଜାର ବିଶେଷତା କ'ଣ ହୋଇଥାଏ, ତାହା କ'ଣ ତୁମେ ଜାଣିଛ? ତାହା ଜାଣିଛ ନା? ଶାସନ କରିବାର ଶକ୍ତି ଏବଂ ନିୟନ୍ତ୍ରଣ କରିବାର ଶକ୍ତି, ଏହି ଦୁଇଟି ଯାକ ଶକ୍ତି ତୁମ ପାଖରେ ଅଛି ତ? ଏବେ ନିଜେ ନିଜକୁ ପଚାର ଯେ ମୋର ରାଜକର୍ମଚାରୀମାନେ ଅର୍ଥାତ୍ କର୍ମେନ୍ଦ୍ରିୟ ଗୁଡ଼ିକ ସର୍ବଦା ମୋର ନିୟନ୍ତ୍ରଣରେ ଚାଲୁଛି ତ? ବାପଦାଦା ଆଜି ନିୟନ୍ତ୍ରଣରେ ପିଲାମାନଙ୍କୁ ନିୟନ୍ତ୍ରଣ କରିବାର ଶକ୍ତିକୁ ଏବଂ ଶାସନ କରିବାର ଶକ୍ତିକୁ ଚେକ୍ କରୁଥିଲେ। ତେବେ ତୁମେମାନେ କୁହ, କ'ଣ ଦେଖିଥିବେ? ତାହା ତ ସମସ୍ତଙ୍କୁ ଜଣାଅଛି। ବାପଦାଦା ଏହି ସମୟରେ ଦେଖିଲେ ଯେ ଏବେ ମଧ୍ୟ ଅଖଣ୍ଡ ରାଜ୍ୟ ସ୍ଥିତି ସମସ୍ତଙ୍କର ନାହିଁ। ଅଖଣ୍ଡ ସ୍ଥିତି ମଝିରେ ମଝିରେ ଖଣ୍ଡିତ ହୋଇଯାଉଛି। ଏପରି କାହିଁକି ହେଉଛି? ସର୍ବଦା ସ୍ୱରାଜ୍ୟ ପରିବର୍ତ୍ତେ ପରରାଜ୍ୟ ମଧ୍ୟ ସ୍ଥିତିକୁ ଖଣ୍ଡିତ କରିଦେଉଛି। ତେବେ ପରରାଜ୍ୟର ଲକ୍ଷଣ ହେଲା ଯେ କର୍ମେନ୍ଦ୍ରିୟ ଗୁଡ଼ିକ ପରର ଅଧୀନ ହୋଇଥାନ୍ତି। ମାୟାର ରାଜ୍ୟର ପ୍ରଭାବ ପଡ଼ିବା ଅର୍ଥାତ୍ ପରାଧୀନ ହେବା। ବର୍ତ୍ତମାନ ସମୟରେ ବହୁତ କମ୍ ପିଲାଙ୍କର ସ୍ଥିତି ଠିକଠାକ୍ ଅଛି, କିନ୍ତୁ ଅଧିକାଂଶ ପିଲା ବର୍ତ୍ତମାନ ବିଶେଷ ପ୍ରଭାବରେ, ମାୟାର ପ୍ରଭାବରେ ଅଧୀନ ହୋଇଯାଉଛନ୍ତି। ଆତ୍ମା ଭିତରେ ଯେଉଁ ଆଦି ଅନାଦି ସଂସ୍କାର ରହିଛି, ତା ଭିତରେ ମଝି ସମୟର ଅର୍ଥାତ୍ ଦ୍ୱାପର ଯୁଗଠାରୁ ବର୍ତ୍ତମାନ ଅନ୍ତିମ ସମୟ ପର୍ଯ୍ୟନ୍ତ ସଂସ୍କାର ପ୍ରଭାବରେ ପିଲାମାନେ ଆସିଯାଉଛନ୍ତି। ଅର୍ଥାତ୍ ସ୍ୱର ସଂସ୍କାର ହିଁ ସ୍ୱରାଜ୍ୟକୁ ଖଣ୍ଡିତ କରିଦେଉଛି। ଏଥିରେ ମଧ୍ୟ ବିଶେଷ ସଂସ୍କାର ହେଲା ବ୍ୟର୍ଥ ଭାବିବା, ବ୍ୟର୍ଥରେ ସମୟ ନଷ୍ଟ କରିବା ଏବଂ ବ୍ୟର୍ଥ କଥାବାର୍ତ୍ତା କରିବା, ଚାହେ ଶୁଣିବା ଚାହେ ଶୁଣାଇବାର, ଚାହେ ଶୁଣିବା ଚାହେ ଶୁଣାଇବା। ଗୋଟିଏ ପଟେ ହେଲା ବ୍ୟର୍ଥର ସଂସ୍କାର, ଅନ୍ୟପଟେ ହେଲା ଅବହେଳା ପଣିଆର ସଂସ୍କାର। ଏହି ଦୁଇଟି ସଂସ୍କାର ଭିନ୍ନ ଭିନ୍ନ ରାଜକୀୟ ରୂପରେ ସ୍ୱରାଜ୍ୟକୁ ଖଣ୍ଡିତ କରିଦେଉଛି। ବହୁତ ପିଲା କହୁଛନ୍ତି ଯେ ଅନ୍ତିମ ସମୟ ତ ପାଖେଇ ଆସୁଛି, କିନ୍ତୁ ଯେଉଁ ସଂସ୍କାର ଆରମ୍ଭ ସମୟରେ ପ୍ରକଟ ହେଉନଥିଲା, ତାହା କେଉଁଠି କେଉଁଠି ପ୍ରକଟ ହୋଇଯାଉଛି। ବାତାବରଣ ଅନୁସାରେ ଆହୁରି ଅଧିକ ସଂସ୍କାର ପ୍ରକଟ ହୋଇଯାଉଛି। ଏହାର କାରଣ କ'ଣ? ଏହା ମଧ୍ୟ ମାୟାର ଆକ୍ରମଣ କରିବାର ଏକ ସାଧନ। ମାୟା ଏହି ଅଧୀନରେ, ଏହି ଆଧାରରେ ହିଁ ନିଜର କରି ପରମାତ୍ମାଙ୍କ ମାର୍ଗରୁ ନିରାଶ କରିଦେଉଛି। ତେଣୁ ପିଲାମାନେ ଭାବୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ତ ଏହିଭଳି ସ୍ଥିତି ରହିଛି, କିଏ ଜାଣେ ବାପଦାଦାଙ୍କ ସମାନ ହେବାର ସଫଳତା ମିଳିବ କି ନାହିଁ।
କୌଣସି ନା କୌଣସି କଥାରେ ଯେଉଁଠି ବି ଦୁର୍ବଳତା ଥାଏ, ମାୟା ସେହି ଦୁର୍ବଳତାର ରୂପ ନେଇ ନିରାଶ କରିବା ପାଇଁ ଚେଷ୍ଟା କରିଥାଏ। ବହୁତ ଭଲ ଭାବରେ ଚାଲୁ ଚାଲୁ କୌଣସି ନା କୌଣସି କଥାରେ ମାୟା ସଂସ୍କାର ଉପରେ ଆକ୍ରମଣ କରି ପୁରୁଣା ସଂସ୍କାରକୁ ପ୍ରକଟ କରିବାର ରୂପ ନେଇ ନିରାଶ ବା ହତାଶ କରିବା ପାଇଁ ଚେଷ୍ଟା କରିଥାଏ। ଯେବେକି ଶେଷ ସମୟରେ ତୁମର ସମସ୍ତ ଦୁର୍ବଳ ସଂସ୍କାର ଗୁଡ଼ିକ ସମାପ୍ତ ହେବାର ଅଛି, ସେଥିପାଇଁ କେବେ କେବେ ଲୁଚି ଲୁଚି ରହିଥିବା ସଂସ୍କାର ଗୁଡ଼ିକ ମଧ୍ୟ ପ୍ରକଟ ହୋଇଯାଉଛି। କିନ୍ତୁ ବାପଦାଦା ତୁମ ସମସ୍ତଙ୍କର ଭାଗ୍ୟକୁ ଦେଖୁଛନ୍ତି, ଭାଗ୍ୟବାନ ପିଲାମାନଙ୍କୁ ଜଣାଇ ଦେଉଛନ୍ତି, ପିଲାମାନେ ବିଚଳିତ ହୁଅ ନାହିଁ, ମାୟାର ଚତୁରତାକୁ ବୁଝିନିଅ, ନକାରାତ୍ମକତା ସହିତ ଆଳସ୍ୟ ଏବଂ ବ୍ୟର୍ଥ ଉପରେ ବିଶେଷ ଧ୍ୟାନ ଦିଅ। ଜାଣିନିଅ ଯେ ବର୍ତ୍ତମାନ ସମୟରେ ଏହା ମାୟାର ଆକ୍ରମଣ କରିବାର ସାଧନ ବା ଆଧାର ଅଟେ। ତେଣୁ ଏହି ବାବାଙ୍କର ସଙ୍ଗରେ ରହିବାର ବା ଯୁଗଳ ରୂପରେ ରହିବାର ଅନୁଭବକୁ ନିଜ ଭିତରେ ଜାଗ୍ରତ କର। ଏମିତି ନୁହେଁ ଯେ ବାବା ତ ମୋର ଅଟନ୍ତି, ବାବା ତ ମୋର ହିଁ ଅଟନ୍ତି, ମୋ ସାଥିରେ ଅଛନ୍ତି, କିନ୍ତୁ ସଙ୍ଗରେ ରହିବାର ବାସ୍ତବିକ ଅନୁଭବ ମଧ୍ୟ ପ୍ରକଟ ହେବା ଦରକାର। ତାହା ହେଲା ମାୟା ଆକ୍ରମଣ କରିବା ପରିବର୍ତ୍ତେ ପରାସ୍ତ ହୋଇ ଚାଲିଯିବ। ଏହା ମାୟାର ପରାସ୍ତ ହେବା ଅଟେ, ଆକ୍ରମଣ ନୁହେଁ। କେବଳ ତୁମେମାନେ ବିଚଳିତ ହୁଅ ନାହିଁ। କ'ଣ ହୋଇଗଲା, ଏମିତି କାହିଁକି ହେଲା? ସର୍ବଦା ସାହସକୁ କାୟମ ରଖ, ବାବାଙ୍କର ସଙ୍ଗକୁ ସ୍ମୃତିରେ ରଖ, ଚେକ୍ କର ଯେ ବାବାଙ୍କ ସହିତ ମୋର ସଙ୍ଗ ଅଛି ତ? ବାବାଙ୍କର ସଙ୍ଗ ଅନୁଭବ ସୁପ୍ତ ରୂପରେ ନାହିଁ ତ? ଜ୍ଞାନ ତ ଅଛି, ବାବା ସାଥିରେ ଅଛନ୍ତି, କିନ୍ତୁ ଜ୍ଞାନ ସହିତ ବାବାଙ୍କର ଶକ୍ତିଗୁଡ଼ିକ କ'ଣ? ଯେହେତୁ ସେ ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କର ଶକ୍ତିଗୁଡ଼ିକୁ ନିଜ ଭିତରେ ଜାଗ୍ରତ ରୂପରେ ଅନୁଭବ କର। ଏହାକୁ ହିଁ କୁହାଯାଏ ବାବାଙ୍କର ସଙ୍ଗର ଅନୁଭବ କରିବା। ଏହିଭଳି ବେପରୁଆ ହୁଅ ନାହିଁ ଯେ ବାବାଙ୍କ ବ୍ୟତୀତ ମୋର ଆଉ କିଏ ଅଛି, ବାବା ହିଁ ତ ମୋର ଅଟନ୍ତି। ଯଦି ବାବା ତୁମର ହିଁ ଅଟନ୍ତି, ତେବେ ବାବାଙ୍କର ଶକ୍ତିଗୁଡ଼ିକ ମଧ୍ୟ ଅଛି ତ? ଯେପରି ଦୁନିଆର ଲୋକମାନଙ୍କୁ କହୁଛ, ଯଦି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ପରମାତ୍ମାଙ୍କର ଗୁଣର ଅନୁଭବ ହେବା ଉଚିତ, ଦେଖାଯିବା ଉଚିତ। ସେହିପରି ବାପଦାଦା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି ଯେ ଯଦି ବାବା ସାଥିରେ ଅଛନ୍ତି, ଯୁଗଳ ରୂପରେ ଅଛନ୍ତି, ତେବେ ବାବାଙ୍କର ଶକ୍ତି ପ୍ରତ୍ୟେକ କର୍ମରେ ଅନୁଭବ ହେଉଛି ତ? ତୁମମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉଛି ତ? କ'ଣ ଭାବୁଛ? ଡବଲ ବିଦେଶୀ କ'ଣ ଭାବୁଛ? ଶକ୍ତି ଅଛି, ସର୍ବଦା ରହୁଛି। ପ୍ରଥମ ପ୍ରଶ୍ନରେ ତ ସମସ୍ତେ ହିଁ କହିଦେଉଛନ୍ତି, କରିଦେଉଛନ୍ତି। ତାପରେ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ଆସୁଛି ସର୍ବଦା ରହୁଛି, ସେତେବେଳେ ଚିନ୍ତାରେ ପଡ଼ିଯାଉଛନ୍ତି। ତେବେ ଅଖଣ୍ଡ ତ ହେଲା ନାହିଁ ନା? ତୁମେମାନେ ଚ୍ୟାଲେଞ୍ଜ ମଧ୍ୟ କ'ଣ କରୁଛ? ଅଖଣ୍ଡ ରାଜ୍ୟ ସ୍ଥାପନା କରୁଛ ନା ଖଣ୍ଡିତ ରାଜ୍ୟ ସ୍ଥାପନା କରୁଛ? କ'ଣ କରୁଛ? ଅଖଣ୍ଡ ଅଟେ ନା? ଟିଚର ମାନେ କୁହ, ଅଖଣ୍ଡ ଅଟେ ନା? ତେଣୁ ଏବେ ଚେକ୍ କର, ଅଖଣ୍ଡ ସ୍ୱରାଜ୍ୟ ରହିଛି ତ? ରାଜ୍ୟ ଅର୍ଥାତ୍ ପ୍ରାରବ୍ଧ କାଳର ନେବା ଦରକାର ନା ମଝିରେ ମଝିରେ କଟ୍ ହୋଇଯାଉଛି? କଟ୍ ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ, ଏଭଳି ଚାହୁଁଛ? ନେବା ବେଳେ ତ ସଦାକାଳ ପାଇଁ ଦରକାର, କିନ୍ତୁ ପୁରୁଷାର୍ଥ କରିବାରେ କେବେ କେବେ ହେଲେ ମଧ୍ୟ ଚଳିବ ଏଇଆ। ବିଦେଶୀମାନଙ୍କୁ କହିଥିଲୁ ନା, ଜୀବନ ରୂପୀ, ନିଜର ଜୀବନ ରୂପୀ ଶବ୍ଦକୋଷରୁ ସମଟାଇମ୍ସ ଅର୍ଥାତ୍ କେବେ କେବେ, ସମଥିଙ୍ଗ ଅର୍ଥାତ୍ କିଛି କିଛିକୁ ବାହାର କରିଦିଅ। ତେବେ କେବେ କେବେ ଶବ୍ଦ ସମାପ୍ତ ହେଲାଣି?
ଜୟନ୍ତୀ, କୁହ, ଫଳାଫଳ ତ ଶୁଣାଇବ ନା? ତେଣୁ ସମଟାଇମ୍ସ ଶବ୍ଦ ସମାପ୍ତ ହୋଇଗଲାଣି? ଯେଉଁମାନେ ଭାବୁଛନ୍ତି ସମଟାଇମ୍ସ ଶବ୍ଦ ସବୁଦିନ ପାଇଁ ସମାପ୍ତ ହୋଇଯାଇଛି, ସେମାନେ ହାତ ଉଠାନ୍ତୁ। ସମାପ୍ତ ହୋଇଗଲାଣି ନା ସମାପ୍ତ ହେବ? ଲମ୍ବା ହାତ ଉଠାଅ। ସୂକ୍ଷ୍ମବତନର ଟିଭିରେ ତ ତମର ହାତଗୁଡ଼ିକ ଉଠାଇବା ଆସିଯାଉଛି। ଏଠିକାର ଟିଭିରେ ସମସ୍ତଙ୍କର ହାତ ଆସିନାହିଁ। ଏହି କଳିଯୁଗ ଟିଭି ଅଟେ ନା? ସେଠାରେ ତ ଯାଦୁର ଟିଭି ଅଛି, ସେଥିପାଇଁ ଆସିଯାଉଛି। ବହୁତ ଭଲ କଥା, କାରଣ ବହୁତ ପିଲା ହାତ ଉଠାଇଛନ୍ତି। ସେମାନଙ୍କୁ ସଦାକାଳ ପାଇଁ ଅଭିନନ୍ଦନ। ଆଚ୍ଛା, ଏବେ ଭାରତବାସୀ ପିଲାମାନେ ହାତ ଉଠାଅ, ଯେଉଁମାନେ ବାସ୍ତବିକ ରୂପରେ ସଦାକାଳର ସ୍ୱରାଜ୍ୟ ରହିଛି ଏବଂ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକର ନିୟମ ଏବଂ ଶୃଙ୍ଖଳା ଅନୁସାରେ ଚାଲୁଛନ୍ତି, ସେମାନେ ହାତ ଉଠାଅ। ପକ୍କା ହାତ ଉଠାଅ, କଞ୍ଚା ନୁହେଁ। ସବୁବେଳେ ମନେ ରଖିଥିବ ଯେ ମୁଁ ସଭାରେ ହାତ ଉଠାଇଛି, ପରେ ପୁଣି ବାପଦାଦାଙ୍କୁ ବହୁତ ମିଠା ମିଠା କଥା ଶୁଣାଇଥାନ୍ତି। କୁହନ୍ତି, ବାବା ଆପଣ ତ ଜାଣିଛନ୍ତି ନା, କେବେ କେବେ ମାୟା ଆସିଯାଉଛି ନା, ତେଣୁ ନିଜର ହାତ ଉଠାଇବାର ଇଜ୍ଜତ ରଖିବ। ଭଲ କଥା। ପୁଣି ବି ସାହସ ରଖିଛ, ତେଣୁ ସାହସକୁ କେବେ ବି ହରାଇବ ନାହିଁ, କାରଣ ତୁମମାନଙ୍କର ସାହସ ଉପରେ ହିଁ ବାପଦାଦାଙ୍କର ସାହାଯ୍ୟ ନିଶ୍ଚିତ ରହିଛି। ଆଜି ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟ ଅନୁସାରେ ନିଜ ଉପରେ, ନିଜର ପ୍ରତ୍ୟେକ କର୍ମେନ୍ଦ୍ରିୟ ଗୁଡ଼ିକ ଉପରେ, ଅର୍ଥାତ୍ ନିଜର ନିଜ ଉପରେ ଯେଉଁଭଳି ନିୟନ୍ତ୍ରଣ କରିବାର ଶକ୍ତି ଦରକାର ତାହା କମ୍ ଅଛି, ଯାହାକି ଆହୁରି ଅଧିକ ରହିବା ଦରକାର। ବାପଦାଦା ତ ପିଲାମାନଙ୍କର କଥାବାର୍ତ୍ତାକୁ ଶୁଣି ମୁରୁକି ମୁରୁକି ହସୁଥିଲେ। ପିଲାମାନେ କହୁଛନ୍ତି ଯେ ଶକ୍ତିଶାଳୀ ଯୋଗ 4 ଘଣ୍ଟା ମଧ୍ୟ ହେଉନାହିଁ। ବାପଦାଦା 8 ଘଣ୍ଟାକୁ 4 ଘଣ୍ଟା କରିଦେଲେ, ପୁଣି ପିଲାମାନେ କହୁଛନ୍ତି 2 ଘଣ୍ଟା ହେଲେ ଠିକ୍ ହେବ। ତେବେ କୁହ, ଏହା କ'ଣ ନିୟନ୍ତ୍ରଣ କରିବାର ଶକ୍ତି ହେଲା କି? ଏବେଠାରୁ ଯଦି ଏହି ଅଭ୍ୟାସ ନ ରଖିବ, ତେବେ ସମୟ ଅନୁସାରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ଅଧିକାରୀ କିପରି ହେବ? ହେବାକୁ ତ ପଡ଼ିବ ନା। ପିଲାମାନେ ହସୁଛନ୍ତି। ଆଜି ବାପଦାଦା ପିଲାମାନଙ୍କର କଥା ବହୁତ ଶୁଣୁଛନ୍ତି। ପିଲାମାନେ ବାପଦାଦାଙ୍କୁ ମଧ୍ୟ ହସାଇ ଦେଉଛନ୍ତି। କହୁଛନ୍ତି 3 ମିନିଟର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଠିକ୍ ଭାବରେ ହେଉନାହିଁ। ଶରୀରର କଣ୍ଟ୍ରୋଲ ହୋଇଯାଉଛି, ସବୁ କାମ ବନ୍ଦ କରି ଠିଆ ହୋଇଯାଉଛୁ। ତେବେ ଟ୍ରାଫିକ୍ କଣ୍ଟ୍ରୋଲର ଅର୍ଥ ମନକୁ କଣ୍ଟ୍ରୋଲ କରିବା, କିନ୍ତୁ ମନର କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ କେବେ ହେଉଛି ଆଉ କେବେ ହେଉନାହିଁ, ଏହାର କାରଣ କ'ଣ? କଣ୍ଟ୍ରୋଲିଂ ପାୱାର କମି। ତେଣୁ ଏହାକୁ ଏବେ ଆହୁରି ବଢ଼ାଇବାକୁ ହେବ। ଯେପରି ହାତ ଉପରକୁ ଉଠାଇବାକୁ ଚାହିଁଲେ ଉଠାଇ ଦେଉଛୁ, ଯଦି ଭାଙ୍ଗି ନଥିବ ତେବେ ଉଠାଇ ଦେଇପାରୁଛ ନା? ସେହିପରି ମନରୂପୀ ସୂକ୍ଷ୍ମ ଶକ୍ତି ମଧ୍ୟ କଣ୍ଟ୍ରୋଲରେ ରହିବା ଦରକାର। ତାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯଦି ଆଦେଶ ଦେବ ବନ୍ଦ ହୁଅ, ତେବେ ବନ୍ଦ ହେଇଯିବା ଦରକାର। ଯଦି ସେବା ବିଷୟରେ ଭାବିବାକୁ ଚାହିଁବ, ତେବେ ସେବାରେ ଲାଗିଯାଉଥିବ। ପରମଧାମକୁ ଚାଲ, ତେବେ ପରମଧାମକୁ ଚାଲିଯାଉଥିବ। ସୂକ୍ଷ୍ମବତନକୁ ଚାଲ, ତେବେ ଗୋଟିଏ ସେକେଣ୍ଡରେ ଚାଲିଯାଉଥିବ। ଯାହା ଭାବୁଥିବ ତାହା ତୁମ ଆଦେଶ ଅନୁସାରେ ହେଉଥିବ। ଏବେ ଏହି ଶକ୍ତିକୁ ବଢ଼ାଅ। ଛୋଟ ମୋଟ ସଂସ୍କାରକୁ ସମାପ୍ତ କରିବାରେ ବା ମାୟା ସହିତ ଯୁଦ୍ଧ କରିବାରେ ସମୟ ନଷ୍ଟ କର ନାହିଁ। ଆଜି ଏହି ସଂସ୍କାରକୁ ତଡ଼ିଦେଲି, କାଲି ସେହି ସଂସ୍କାରକୁ ତଡ଼ିଦେଲ, କିନ୍ତୁ ନିଜ ଭିତରେ ଯଦି ନିୟନ୍ତ୍ରଣ କରିବାର ଶକ୍ତିକୁ ଧାରଣ କରିନେବ, ତେବେ ଅଲଗା ଅଲଗା ସଂସ୍କାର ଉପରେ ସମୟ ଦେବାକୁ ପଡ଼ିବ ନାହିଁ। ଭାବିବାର ନାହିଁ, କହିବାର ନାହିଁ କିମ୍ବା କରିବାର ନାହିଁ। ସଂକଳ୍ପ କରିବା ମାତ୍ରେ ବନ୍ଦ ହୋଇଯିବା ଦରକାର। ଏହା ହିଁ ହେଉଛି କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାର ବିଧି। ତୁମ ସମସ୍ତଙ୍କୁ କର୍ମାତୀତ ହେବାର ଅଛି ନା? ବାପଦାଦା ମଧ୍ୟ କହୁଛନ୍ତି, ତୁମମାନଙ୍କୁ ହିଁ ହେବାକୁ ପଡ଼ିବ। ଆଉ କେହି କେଉଁଠୁ ଆସିବେ ନାହିଁ। ତୁମେମାନେ ହିଁ ଅଟ। ତୁମମାନଙ୍କୁ ହିଁ ସାଥିରେ ନେଇକରି ଯିବି, କିନ୍ତୁ କର୍ମାତୀତ ସାଥୀକୁ ହିଁ, କର୍ମାତୀତ ଆତ୍ମାଙ୍କୁ ହିଁ ସାଥିରେ ନେଇ ଯିବି ନା। ତେବେ ତୁମେମାନେ ସାଥିରେ ଯିବ ନା ପଛେ ପଛେ ଆସିବ? ସାଥିରେ ଯିବୁ। ଏହା ତ ବହୁତ ଭଲ କଥା। ଯଦି ସାଥିରେ ଯିବ, ତେବେ ସବୁ ହିସାବ କିତାବକୁ ଚୁକ୍ତ କରିବ ତ? ଏଥିରେ ହଁ କହୁନାହାନ୍ତି। କର୍ମାତୀତ ହୋଇ ସାଥିରେ ଯିବ ନା? ସଙ୍ଗରେ ଯିବା ଅର୍ଥାତ୍ ସାଥୀ ହୋଇଯିବା। ଯୋଡ଼ି ତ ଠିକ୍ ହେବା ଦରକାର ନା? ନା ଜଣେ ଲମ୍ବା, ଜଣେ ଡେଙ୍ଗା, ଜଣେ ଗେଡ଼ା ହେଲେ ଚଳିବ? ସମାନ ହେବା ଦରକାର ନା? ତେବେ କର୍ମାତୀତ ତ ହେବାକୁ ପଡ଼ିବ, ତେଣୁ କ'ଣ କରିବ? ଏବେ ନିଜର ରାଜ୍ୟକୁ ଭଲ ଭାବରେ ସମ୍ଭାଳ। ପ୍ରତିଦିନ ନିଜର ଦରବାର ଲଗାଅ। ରାଜ୍ୟ ଅଧିକାରୀ ଅଟ ନା? ତେଣୁ ନିଜର ରାଜ୍ୟ ଦରବାର ଲଗାଅ, କର୍ମଚାରୀମାନଙ୍କୁ ହାଲଚାଲ ପଚାର, ଚେକ୍ କର। ଏମାନେ ମୋର ଆଦେଶ ଅନୁସାରେ କର୍ମ କରୁଛନ୍ତି ତ? ବ୍ରହ୍ମା ବାବା ମଧ୍ୟ ପ୍ରତିଦିନ ଦରବାର ଲଗାଉଥିଲେ ନା? ତୁମମାନଙ୍କୁ କପି କରିବାର ଅଛି ନା? ଏମାନଙ୍କୁ ଶୁଣାଇବ ଏବଂ କରି ଦେଖାଇବ। ବ୍ରହ୍ମା ବାବା ମଧ୍ୟ ମେହନତ କରୁଥିଲେ, ପ୍ରତିଦିନ ଦରବାର ଲଗାଉଥିଲେ, ତେବେ ଯାଇ କର୍ମାତୀତ ହେଲେ। ତେଣୁ ତୁମମାନଙ୍କୁ ଆଉ କେତେ ସମୟ ଦରକାର ନା ସଦା ପ୍ରସ୍ତୁତ ଅଟ? ଏହି ସ୍ଥିତି ଦ୍ୱାରା ସେବା ମଧ୍ୟ ତୀବ୍ର ବେଗରେ ହେବ। କାହିଁକି ଜାଣିଛ? ଏକା ସମୟରେ ସଂକଳ୍ପ ମଧ୍ୟ ଶକ୍ତିଶାଳୀ, ବାଣୀ ମଧ୍ୟ ଶକ୍ତିଶାଳୀ, ସମ୍ବନ୍ଧ ସମ୍ପର୍କରେ ଆସିବାରେ ଚାଲିଚଳନ ଏବଂ ଚେହେରା ମଧ୍ୟ ଶକ୍ତିଶାଳୀ। ଏକା ସମୟରେ ତିନୋଟି ଯାକର ସେବା ବହୁତ ତୀବ୍ର ବେଗରେ ପରିଣାମ ଦେଖାଇବ। ଏପରି ଭାବ ନାହିଁ ଯେ ଏହି ସାଧନା ଦ୍ୱାରା ସେବା କମ୍ ହେବ ନା, ବରଂ ସଫଳତା ସହଜରେ ଅନୁଭବ ହେବ। ଅନ୍ୟ ସମସ୍ତେ ଯେଉଁମାନେ ବି ସେବାରେ ନିମିତ୍ତ ଅଛନ୍ତି, ଯଦି ସଂଗଠିତ ରୂପରେ ଏହିଭଳି ନିଜର ମେହନତକୁ, ନିଜର ସ୍ଥିତିକୁ ମଜବୁତ କରିଦେବ, ତେବେ ମେହନତ କମ୍, ସଫଳତା ଅଧିକ ମିଳିବ। ତେଣୁ ବିଶେଷ ଧ୍ୟାନ ଦେଇ ନିଜର କଣ୍ଟ୍ରୋଲିଂ ପାୱାରକୁ ବଢ଼ାଅ। ସଂକଳ୍ପ, ସମୟ, ସଂସ୍କାର ସବୁ ଉପରେ ନିୟନ୍ତ୍ରଣ ରହିବା ଦରକାର। ବାପଦାଦା ତ ବହୁତ ଥର କହିଛନ୍ତି, ତୁମେ ସମସ୍ତେ ରାଜା ଅଟ। ଯେବେ ଇଚ୍ଛା, ଯେପରି ଇଚ୍ଛା, ଯେଉଁଠି ଇଚ୍ଛା, ଯେତେ ସମୟ ଇଚ୍ଛା, ସେହି ଅନୁସାରେ ନିଜର ମନ ବୁଦ୍ଧି ନିୟମ ଏବଂ ଶୃଙ୍ଖଳା ଭିତରେ ରହୁ। ତୁମେ କହୁଥିବ ମୋତେ କରିବାର ନାହିଁ, କିନ୍ତୁ ପୁଣି ବି ସେହିଭଳି ହୋଇଯାଉଥିବ ବା କରିଦେଉଥିବ, ତେବେ ଏହାକୁ ତ ଶୃଙ୍ଖଳା ଭିତରେ ରହିବାର କୁହାଯିବ ନାହିଁ। ତେଣୁ ହେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ, ଏବେ ନିଜର ରାଜ୍ୟକୁ ସର୍ବଦା ପ୍ରତ୍ୟକ୍ଷ ସ୍ୱରୂପରେ ଦେଖାଅ। କ'ଣ ଭାବୁଛ? ଦେଖାଇବ ନା? ଦେଖାଉଛ ତ ନିଶ୍ଚିତ। ପୁଣି ବି ବାପଦାଦା କହୁଛନ୍ତି, ଏଥିରେ ସଦା ଶବ୍ଦକୁ ଯୋଡ଼ିଦିଅ। ବାପଦାଦା ପୁଣି ଏହି ମାସର ଶେଷରେ ଆସିବେ। ଆଉ ଗୋଟିଏ ଟର୍ନ ଅର୍ଥାତ୍ ପାଳି ବାକି ଅଛି। ସେହି ପାଳିରେ ଫଳାଫଳ ବିଷୟରେ ପଚାରିବେ। ଆଉ 15 ଦିନ ତ ଅଛି ନା? ତେବେ 15 ଦିନ ଭିତରେ କିଛି ଦେଖାଇବ ତ ନା ନାହିଁ? ଟିଚରମାନେ କୁହ, 15 ଦିନରେ ଫଳାଫଳ ଆସିବ ତ? ଆଚ୍ଛା, ମଧୁବନ ନିବାସୀ 15 ଦିନରେ ଫଳାଫଳ ଦେଖାଇବ ତ? ଏବେ କୁହ, ହଁ ନା ନାହିଁ? ଏବେ ହାତ ଉଠାଅ। ସମସ୍ତେ ହାତ ଉଠାଇଲେ ନିଜର ହାତର ଇଜ୍ଜତ ରଖିବ? ଯେଉଁମାନେ ଭାବୁଛନ୍ତି ଆମେ ଚେଷ୍ଟା କରିବୁ, ସେମାନେ ହାତ ଉଠାଅ। ଜ୍ଞାନ ସରୋବର ଶାନ୍ତିବନବାଲା ଉଠ। ବାପଦାଦା ମଧୁବନ, ଜ୍ଞାନ ସରୋବର, ଶାନ୍ତିବନର ମୁଖ୍ୟ ନିମିତ୍ତ ଭାଇ ଭଉଣୀମାନଙ୍କୁ ସମ୍ମୁଖକୁ ଡାକିଲେ। ବାପଦାଦା ତ ସମସ୍ତଙ୍କ ସମ୍ମୁଖରେ ତୁମମାନଙ୍କୁ ସାକ୍ଷାତକାର କରାଇବା ପାଇଁ ଡାକିଛନ୍ତି। ତୁମମାନଙ୍କୁ ଦେଖି ସମସ୍ତେ ଖୁସି ହେଉଛନ୍ତି। ଏବେ ବାପଦାଦା କ'ଣ ଚାହୁଁଛନ୍ତି ତାହା ଶୁଣାଇବେ। ଚାହେ ପାଣ୍ଡବ ଭବନ, ଚାହେ ଶାନ୍ତିବନ, ଚାହେ ଜ୍ଞାନ ସରୋବର, ଚାହେ ହସ୍ପିଟାଲ, ଚାରି ଧାମ ତ ଅଟେ ନା? ପଞ୍ଚମ ଧାମଟି ଛୋଟ ଅଟେ। ଏହି ଚାରୋଟି ଯାକରେ ହିଁ ବାପଦାଦାଙ୍କର ଗୋଟିଏ ଆଶା ରହିଛି। ବାପଦାଦା 3 ମାସରେ ଏହି ଚାରୋଟି ଯାକ ଧାମରେ ଅଖଣ୍ଡ, ନିର୍ବିଘ୍ନ, ଅଟଳ ସ୍ୱରାଜ୍ୟଧାରୀ ରାଜାମାନଙ୍କର ଫଳାଫଳ ଦେଖିବାକୁ ଚାହୁଁଛନ୍ତି। 3 ମାସ ପର୍ଯ୍ୟନ୍ତ କେଉଁଠାରୁ ବି ଅନ୍ୟ କୌଣସି କଥା ଯେପରି ଶୁଣିବାକୁ ନ ମିଳେ। ସମସ୍ତେ ନମ୍ବର 1 ସ୍ୱରାଜ୍ୟ ଅଧିକାରୀ। କ'ଣ 3 ମାସରେ ଏହିଭଳି ଫଳାଫଳ ହୋଇପାରିବ? ନିର୍ବେରୀ ଭାଇଙ୍କୁ ପାଣ୍ଡବମାନଙ୍କ ତରଫରୁ ତୁମେ ନିମିତ୍ତ ଅଟ। ହୋଇପାରିବ? ଦାଦି ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ଏଠାରେ ଯେଉଁମାନେ ସମ୍ମୁଖରେ ବସିଛନ୍ତି ସେମାନେ ମଧ୍ୟ ଅଛନ୍ତି। କ'ଣ ହୋଇପାରିବ? ଦାଦି କହୁଛନ୍ତି ହୋଇପାରିବ। ଯେଉଁମାନେ ପାଣ୍ଡବ ଭବନବାଲା ବସିଛନ୍ତି ସେମାନେ ହାତ ଉଠାଅ। ଆଚ୍ଛା, ଧରିନିଅ ଯଦି କେହି ଦୁର୍ବଳ ଅଛ, ତାର କିଛି ଏପଟ ସେପଟ ହେଲା, ତାପରେ କ'ଣ କରିବ? ତୁମେମାନେ ଭାବୁଛ ନା ସାଥୀମାନଙ୍କୁ ମଧ୍ୟ ସାଥିରେ ରଖି ଫଳାଫଳ ଦେଖାଇବୁ, ତେବେ ସେତିକି ସାହସ ଅଛି ତ? ହୋଇପାରିବ? ନା କେବଳ ନିଜ ଉପରେ ସାହସ ରଖିଛ, ଅନ୍ୟମାନଙ୍କର କଥାକୁ ନିଜ ଭିତରେ ସମାହିତ କରିପାରିବ? କାହାର ଭୁଲକୁ ସହିଯାଇପାରିବ? ଚାରିଆଡ଼େ ପ୍ରଚାର ନ କରି ନିଜ ଭିତରେ ଚାପି ରଖିବ? ଜୋରରେ କୁହ। ହଁ ଜି, ଅଭିନନ୍ଦନ। ଏବେ 3 ମାସରେ ରିପୋର୍ଟ ଦେଖିବା। କୌଣସି ବି ସ୍ଥାନରୁ କୌଣସି ପ୍ରକାରର ଅଭିଯୋଗ ଯେପରି ଶୁଣିବାକୁ ନ ମିଳେ। ପରସ୍ପରକୁ ଶୁଭ ଭାବନା, ଶୁଭକାମନାର ପ୍ରକମ୍ପନ ଦେଇ ଭୁଲ ତ୍ରୁଟିକୁ ସହନ କରି ସ୍ନେହର ପ୍ରକମ୍ପନ ଦେବାକୁ ହେବ। କୌଣସି ପ୍ରକାରର ଝଗଡ଼ା ନ ହେଉ। ତେବେ ଡବଲ ବିଦେଶୀ ପିଲାମାନେ ମଧ୍ୟ ଏହିଭଳି ଫଳାଫଳ ଦେଖେଇବ ନା? ସମସ୍ତଙ୍କୁ ତ କରିବାକୁ ହିଁ ପଡ଼ିବ, ହେବାକୁ ପଡ଼ିବ ନା? ଡବଲ ବିଦେଶୀମାନେ ଯେଉଁମାନେ ଭାବୁଛନ୍ତି ନିଜ ନିଜର ସେଣ୍ଟରରେ ସାଥୀମାନଙ୍କ ସହିତ 3 ମାସର ଫଳାଫଳ ଦେଖେଇବୁ, ସେମାନେ ହାତ ଉଠାଅ। ଯେଉଁମାନେ ଭାବୁଛନ୍ତି ଆମେ ନିର୍ଦ୍ଦିଷ୍ଟ ଜବାବ ଦେଇପାରୁନାହୁଁ କିନ୍ତୁ ଚେଷ୍ଟା କରିବୁ, ଯଦି ସେଭଳି କେହି ଥାଆନ୍ତି ହାତ ଉଠାଅ। ଏମାନଙ୍କର ସ୍ୱଚ୍ଛ ହୃଦୟ, ହୃଦୟ ସ୍ୱଚ୍ଛ ଅଟେ, ତେଣୁ ସ୍ୱଚ୍ଛ ହୃଦୟବାଲାଙ୍କୁ ସହଯୋଗ ମିଳିଥାଏ। ଆଚ୍ଛା, ତାପରେ ବାପଦାଦା ସବୁ ଜୋନ୍ର ଭାଇ ଭଉଣୀମାନଙ୍କୁ ହାତ ଉଠା କରାଇଲେ ତଥା ନିଜ ସ୍ଥାନରେ ଛିଡ଼ା କରାଇଲେ। ପ୍ରଥମେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକର ଭାଇ ଭଉଣୀମାନଙ୍କୁ ଛିଡ଼ା କରାଇଲେ, ସେମାନଙ୍କଠାରୁ ପ୍ରତିଶ୍ରୁତି ନେଲେ। ତାପରେ ଉତ୍ତରପ୍ରଦେଶ ବାଲାଙ୍କୁ ସେବାର ଅଭିନନ୍ଦନ ଦେଲେ। ଆଚ୍ଛା, ଚାରିଆଡ଼ର ସମସ୍ତ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ଅଖଣ୍ଡ ରାଜ୍ୟର ପାତ୍ର ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସମାନ କର୍ମାତୀତ ସ୍ଥିତିରେ ପହଞ୍ଚୁଥିବା ଆତ୍ମାମାନଙ୍କୁ, ପିତାଙ୍କୁ ଅନୁକରଣ କରୁଥିବା ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସର୍ବଦା ପରସ୍ପରକୁ ଶୁଭ ଭାବନା ଶୁଭ କାମନାର ସହଯୋଗ ଦେଉଥିବା ଶୁଭ ଚିନ୍ତକ ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସ୍ନେହୀ ଆତ୍ମିକ ସନ୍ତାନମାନଙ୍କର ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ, ବିଘ୍ନକାରୀ ଆତ୍ମାମାନଙ୍କୁ ନିଜର ଶିକ୍ଷକ ମନେକରି ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିବା ଅନୁଭବୀ ମୂରତ ଭବ। ଆଜିର ବିସ୍ତାର, ଯେଉଁ ଆତ୍ମାମାନେ ବିଘ୍ନ ପକାଇବାରେ ନିମିତ୍ତ ହେଉଛନ୍ତି, ସେମାନଙ୍କୁ ବିଘ୍ନକାରୀ ଆତ୍ମା ଦୃଷ୍ଟିରେ ଦେଖ ନାହିଁ। ସେମାନଙ୍କୁ ସର୍ବଦା ପାଠ ପଢ଼ାଉଥିବା ଏବଂ ଆଗକୁ ବଢ଼ାଉଥିବା ନିମିତ୍ତ ଆତ୍ମା ମନେକର। ଅନୁଭବୀ କରୁଥିବା ଶିକ୍ଷକ ମନେକର। ଯେବେକି କହୁଛ ନିନ୍ଦା କରିଲା ବାଲା ଆମର ମିତ୍ର ଅଟେ, ତେବେ ବିଘ୍ନକୁ ଅତିକ୍ରମ କରାଇ ତୁମକୁ ଅନୁଭବୀ କରାଉଥିବା ଆତ୍ମା ତୁମର ଶିକ୍ଷକ ଅଟେ। ସେଥିପାଇଁ ବିଘ୍ନ ସୃଷ୍ଟିକାରୀ ଆତ୍ମାମାନଙ୍କୁ ସେହି ଦୃଷ୍ଟିରେ ଦେଖିବା ପରିବର୍ତ୍ତେ ସଦାକାଳ ପାଇଁ ବିଘ୍ନକୁ ପାର କରାଇବାର ନିମିତ୍ତ ଏବଂ ଅଚଳ ଅଟଳ କରିବାର ନିମିତ୍ତ ମନେକର। ଏହାଦ୍ୱାରା ଆହୁରି ଅଧିକ ଅନୁଭବ ଅଥରିଟିର ସ୍ଥିତି ବୃଦ୍ଧି ହୋଇଚାଲିବ। ଆଜିର ସ୍ଲୋଗାନ, ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ୍ ଏବଂ ରିଫାଇନ୍ ହୁଅ, ଅର୍ଥାତ୍ ସ୍ଥିତିକୁ ସ୍ୱଚ୍ଛ ଏବଂ ପବିତ୍ର କରିଦିଅ। ଆଚ୍ଛା, ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜି 14 ଏପ୍ରିଲ।